ସକାଳୁ ଉଠିକି ଗୋଟିଏ କାମ ଆପଣ କରିବେ, ଅନୁରୋଧ କରୁଛି, ଦେଖନ୍ତୁ ଏଥିରେ ପଇସା ଖର୍ଚ୍ଚ ହବନି, କିନ୍ତୁ ଜୀବନ ବଦଳିଯିବ। ସକାଳୁ ଉଠିଲା ବେଳେ ଭୋରୁ ଆପଣଙ୍କ ଯେତେବେଳେ ନିଦ ଭାଙ୍ଗିବ, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତେ ବୁଦ୍ଧିଏତ ନା କଣ ବା? ଆମେ ବର୍ତ୍ତମାନ ସୂର୍ଯ୍ୟୋଦୟ ଦେଖୁ ନାହୁଁ। ସୂର୍ଯ୍ୟୋଦୟ ଦେଖିଲେ ଅଡୁଆ ହେଇଯିବ ନା, ନା କଣ ବୁଝୁଛନ୍ତି? ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁମାନେ ଉଠନ୍ତି ସେମାନେ ଦେବତାର ସ୍ନାନ କରନ୍ତି। ସୂର୍ଯ୍ୟୋଦୟ ପରେ ଯେଉଁମାନେ ଉଠନ୍ତି ସେମାନେ ଅସୁର ସ୍ନାନ କରନ୍ତି, ଶାସ୍ତ୍ର ଲେଖା ହେଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ଉଠି କଣ କରିବେ? ପରସ୍ପର ପରସ୍ପରକୁ ପ୍ରଣାମ କରନ୍ତୁ, ବୁଝିହେଲା? ନମସ୍ତେ କରନ୍ତୁ। ତାପରେ କଣ କରନ୍ତୁ? ସେଇ ବିଛଣାରେ ବସି ଗୋଟିଏ ମିନିଟ, ଯଦି ଜାଣିଛନ୍ତି ପ୍ରାତରଗ୍ନିମ ପ୍ରାତରେନ୍ଦ୍ର ଭବାମହେ ପଢନ୍ତୁ, ମନା ନାହିଁ। ଯଦି ନ ଜାଣିଛନ୍ତି ବି ଖାଲି ଈଶ୍ୱରଙ୍କୁ ଗୋଟେ କୃତଜ୍ଞତା ଜଣାନ୍ତୁ, ଧନ୍ୟବାଦ ଜଣାନ୍ତୁ, ପ୍ରଣାମଟିଏ ଜଣାନ୍ତୁ। ପ୍ରଭୁ, ଗତକାଲି ରାତିରେ ମୁଁ ଶୋଇଥିଲା ବେଳେ ମୁଁ ଜାଣିନାହିଁ କିପରି ଶୋଇଥିଲି, ଠିକ ନା ନାହିଁ? ଜାଣିଥିବା ପର୍ଯ୍ୟନ୍ତ ଆପଣ ଶୋଇନାହାନ୍ତି, ବିଛଣାରେ ଗଡୁଛନ୍ତି। ଯେତେବେଳେ ଆପଣ ଶୋଇଛନ୍ତି ସେତେବେଳେ ଶୋଇବା ଜାଣିନାହିଁ, ବୁଝୁଛନ୍ତି? ମୋର ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି ଜାଣିଛନ୍ତି ଆପଣ? ମୁଁ ଯଦି ରାତିରେ କାଲି ଚାଲି ଯାଇଥାନ୍ତି, ମୃତ୍ୟୁ ମୋର ହେଇଯାଇଥାନ୍ତା, କଣ ମୁଁ ଆପଣଙ୍କ ନାଁରେ କେସ୍ କରିଥାନ୍ତି? ଏମିତି କେତେ ଲୋକ ତ ରାତିରେ ମରିଯାଉଛନ୍ତି, କାହାର କଣ ଅଛି ଆଜ୍ଞା? ଆଜି ମତେ ସକାଳର ସୂର୍ଯ୍ୟ ଆପଣ ଦର୍ଶନ କରିବାର ଯୋଗ୍ୟ କରାଇଛନ୍ତି, ଆଜି ମତେ ଭୂମି ସ୍ପର୍ଶ କରିବାର ଶକ୍ତି ପ୍ରଦାନ କରିଛନ୍ତି। ହେ ପ୍ରଭୁ, ମୁଁ ଆପଣଙ୍କ ଠାରେ କୃତଜ୍ଞତା ଅର୍ପଣ କରୁଛି, ପ୍ରଣାମଟିଏ ଜଣାଉଛି। ଆଜି ଦିନଟି ମୋତେ ଆପଣ ଉପହାର ଦେଇଛନ୍ତି, ବୁଝିପାରୁଛନ୍ତି? ସର୍ବପ୍ରଥମେ ଈଶ୍ୱରଙ୍କୁ ଗୋଟେ ଧନ୍ୟବାଦ ଦିଅ, ପ୍ରଭୁ ଆଜି ଦିନଟି ମୋତେ ଆପଣ ଉପହାର ଦେଇଛନ୍ତି। ଏ ଶରୀର କାହାର? ଈଶ୍ୱରଙ୍କର। ଆପଣ ଭାବୁଛନ୍ତି ଏ ଶରୀର ବାପା ମାଙ୍କର? ନା ଆଜ୍ଞା। ବେଳେ ବେଳେ ବାପା ମା କହନ୍ତି, ମୁଁ ତତେ ଗର୍ଭରେ ଧାରଣ କରିଥିଲି। ଆରେ 9 ମାସ 10 ଦିନ ଗର୍ଭରେ ଧାରଣ କଲେ ପ୍ରଭୁ ପା ସର୍ବଦା ଧାରଣ କରିଛି। ଯିଏ ଯାହାକୁ ନିର୍ମାଣ କରେ ତା ସମ୍ପର୍କରେ କହିପାରେ। ଯଦି ମୋ ମା ମତେ ନିର୍ମାଣ କରିଛି, ପଚାରିବି ମୋ ମା ମୋ ଆଖିଟାକୁ କଣ କଣ ଦେଇ ତିଆରି କରିଛୁ, କହିପାରିବେ? ତାହେଲେ ପ୍ରଭୁଙ୍କ ନିର୍ମାଣ ଏ ଶରୀର। ଏ ଶରୀରରେ ପାପ କଲାବେଳେ, ଅନ୍ୟାୟ କଲାବେଳେ, ଅତ୍ୟାଚାର କଲାବେଳେ ଚିନ୍ତନ କରନ୍ତୁ ପ୍ରଭୁ ଦେଖୁଛନ୍ତି ବୋଲି। ପରମାତ୍ମାକୁ ସବୁଦିନ ସକାଳେ ଭାବ, ଏ ଶରୀର ପରମାତ୍ମା ମତେ ଆଜି ଉପହାର ଦେଇଛନ୍ତି, ଏ ଶରୀରରେ ଏପରି କାମ କରିବି ନାହିଁ ଯାହା ଈଶ୍ୱରଙ୍କୁ ଭଲ ଲାଗେ ନାହିଁ, ବୁଝିପାରୁଛନ୍ତି? ସେଥିପାଇଁ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସନଃ ପିତୈବ ସୁନବେ ଅଗ୍ନେ ସୁପାୟନୋ ଭବ। ଉପାୟନ ମାନେ କଣ? ଉପହାର। ପରମାତ୍ମା ଏ ଶରୀରକୁ ଆମକୁ ଉପହାର ଦେଇଛନ୍ତି। ସୁପାୟନୋ ଭବ ସଜସ୍ୱ ନଃ ସ୍ୱସ୍ତ। ଯଦି ଜୀବନରେ ସ୍ୱସ୍ତି ପଥରେ ଯିବାକୁ ଇଚ୍ଛା କରୁଛ, ଭାବ ପ୍ରତିଦିନ ପରମାତ୍ମା ଆମକୁ ଏ ସୁନ୍ଦର ଶରୀରଟି ଉପହାର ଦେଇଛନ୍ତି। କିଏ ଜାଣିଛି କାଲି ସୂର୍ଯ୍ୟୋଦୟ ମୁଁ ଦେଖିବି କି ନାହିଁ? କିଏ ଜାଣିଛି ଆଗାମୀ କାଲି ଆପଣଙ୍କ ସହିତ ମିଶି ପାରିବି କି ନାହିଁ? କିନ୍ତୁ ଆଜି ମିଳିଛି, ଭୁଲ କାହିଁ କରିବି? କାଲି କଣ ହବ ଏକଥା ଚିନ୍ତା କରିବିନି। ଇଏ ଲୋକ ବେଶୀ ଦୁଃଖରେ କାହିଁ ପଡନ୍ତି ଜାଣିଛନ୍ତି ନା ଆଜ୍ଞା? ବର୍ତ୍ତମାନ ଯାହା ମିଳିଛି ତାକୁ ଉପେକ୍ଷା, ଅନ୍ୟର ଭଲକୁ ଅପେକ୍ଷା, ନିଜ ଅଶାନ୍ତିକୁ କଣ କରିବା ଆଜ୍ଞା? ବୁଝିପାରୁନାହାନ୍ତି? ନିଜର ଅଶାନ୍ତିକୁ ନିମନ୍ତ୍ରଣ କରିବା ଆଉ କଣ? ଯାହା ମିଳିଛି ଆମେ ସନ୍ତୁଷ୍ଟ ନୁହେଁ, ଯାହା ମିଳିନାହିଁ ସେଇଥିରେ ଆମେ ବେଶୀ ଖୋଜିବା। କଣ ବୁଝୁଛନ୍ତି? ଆପଣଙ୍କ ଚେୟାର ସେତେ ଦିନ ପର୍ଯ୍ୟନ୍ତ ଭଲ ଥିଲା ଯୋଉଦିନ ଏ ଭଉଣୀଙ୍କ ଘରେ ସୋଫା ସେଟ୍ ଦେଖିନାହାନ୍ତି। ଯୋଉଦିନ ଏକ ଘରେ ସୋଫା ସେଟ୍ ଦେଖିଲେ ସେଦିନ ଦୁଃଖ ବଢିଲା ନା ସୁଖ ବଢିଲା? ଆପଣ ସୁଖୀ, ମୁଁ ଦୁଃଖୀ, ଦେଖୁନ ପ୍ଲାଷ୍ଟିକ ଚେୟାର ଟିକେ କଣ ଅଛି ମୋର ଆଉ। ତାହେଲେ ମତେ ଦୁଃଖ ଦେଲା କିଏ? ଅନ୍ୟର ବସ୍ତୁ ନା ମୁଁ? କାହିଁକି ଆଜ୍ଞା? ଦୁନିଆରେ କେହି କାହା ପ୍ରତି ହେଇପାରିବେ ନାହିଁ ଆଜ୍ଞା। ପରମାତ୍ମା ସମସ୍ତଙ୍କୁ ଅଲଗା କରିଛନ୍ତି। ଭଲରେ ବୁଝନ୍ତୁ, ପରମାତ୍ମା ସମସ୍ତଙ୍କର ମୁଖକୁ ଅଲଗା ବନ୍ଦ କରିଛନ୍ତି, କାହାରି ମୁହଁ ସହିତ କାହାରି ମୁହଁ ମିଶିବ ନାହିଁ। ଠିକ ନା ଭୁଲ ଆଜ୍ଞା? ପରମାତ୍ମା ସମସ୍ତଙ୍କୁ ସ୍ୱର ଅଲଗା ଦେଇଛନ୍ତି, କାହାରି ସ୍ୱର ସହିତ କାହାରି ସ୍ୱର ମିଶିବ ନାହିଁ। ରାତି ଅଧରେ ଆପଣଙ୍କ ଦୁଆର ମୁହଁରେ ଯଦି ବାଡେଇବ ନିଜର ଲୋକ, ଆପଣ କହିଦେବେ ମା ଆସୁଛି କି ମାଇ ଆସୁଛି କି ମାଉସୀ ଆସୁଛି, କହିଦେବେ ନା ନାଇଁ ଆଜ୍ଞା? ସମସ୍ତଙ୍କ ସ୍ୱର ଅଲଗା ଆଉ ସମସ୍ତଙ୍କର ସ୍ୱଭାବ ଅଲଗା। ଆରେ ପରମାତ୍ମା ତ ଆମକୁ ସମାନ କରିନାହାନ୍ତି, କେଉଁଥିରେ ସମାନ କରିଛନ୍ତି? କିଛି ଅଙ୍ଗ ପ୍ରତ୍ୟଙ୍ଗରେ। ତେଣୁ ଈଶ୍ୱରଙ୍କ ପାଖରେ ଆପଣ କାହିଁକି ଏସବୁ ପର ସମ୍ପର୍କରେ ଚିନ୍ତା କରୁଛନ୍ତି? ଈଶ୍ୱରଙ୍କୁ ଧନ୍ୟବାଦ ଟିକେ ଦିଅ, ପ୍ରଭୁ ଆଜି ଦିନଟି ମୋତେ ଆପଣ ଉପହାର ଦେଇଛନ୍ତି, ଏ ଶରୀରରେ ଏପରି କିଛି କାମ କରିବି ନାହିଁ ଯାହା ଆପଣଙ୍କର ନୀତି ନିୟମକୁ ଭଙ୍ଗ କରୁଥିବ। ବୁଝିଗଲା ମା? ତାପରେ ଆସନ୍ତୁ, ମୁଖ ଫୁଖ ଧୁଅନ୍ତୁ, ପ୍ରକ୍ଷାଳନ କରନ୍ତୁ, ଶୌଚ ଆଜି ବିଭିନ୍ନ କାର୍ଯ୍ୟ କରନ୍ତୁ, ପରିବାର ସାରା ସାଙ୍ଗରେ ବସି ଟିକେ ପ୍ରାର୍ଥନା କରନ୍ତୁ। ଆଜିକାଲି ଆମେ ଆଉ ସାଙ୍ଗରେ ବସୁଛୁ ତ? ଆମ ଘର ତ ହୋଟେଲ ଆଉ। ଆପଣ ବୁଝିପାରୁନାହାନ୍ତି? ମୁଁ ଯାଉଛି, ମୋ ମିଲ୍ ପକେଇବନି, ତାମାନେ ମୋ ଘରଟା କଣ? ମିଲ୍ ପଡେ କୋଉଠି ଆଜ୍ଞା? ହୋଟେଲରେ ନା ଘରେ? ଆମ ଘରେ କେତେବେଳେ ଭାତ ଛାଡ଼ ନଥାଏ। ଭାତ ବଳିଲେ ପଖାଳ ହବ, ପଖାଳ ବଳିଲେ ଗରିବ ଲୋକଟେ ଖାଇବ କି ବନ୍ଧୁବାନ୍ଧବ ଆସିଲେ ଖାଇବ। ଭାତ କେବେ ହାଣ୍ଡି କେବେ କମ ହୁଏ? ଆଜି ଲୋକ କହୁଛି ମୁଁ ରହିବିନି, ମୋ ମିଲ୍ ପକେଇବିନି। କି ଏଟା କଣ ହୋଟେଲ? କୋଉ ଦିନ ଠାରୁ ଘର ହେଲା? ମିଲ୍ ପଡେ ଘରେ, ସବୁ ମିଲ୍ ପଡେ ଆଜ୍ଞା। କି ଅବସ୍ଥା ଏଇ ଦେଶରେ ଆସିଲା! ଆରେ ଆମ ଘରକୁ ଘର କଣ କରିବା? ଆସନ୍ତୁ ବର୍ତ୍ତମାନ ଚିନ୍ତନ କରିବା, ଆମେ ସମସ୍ତେ ଗୋଟେ ସାଙ୍ଗରେ ବସିବା, ଗୋଟେ ସାଙ୍ଗରେ ବସୁନୁ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଋଗ୍ବେଦରେ ପଢିଥିବେ ଆପଣମାନେ, ସଖାୟ ଆ ନିଷିଦତ ସବିତା ସ୍ତମ୍ୟ ନୁନଃ ଦାତା ରାଧାଂଶି ସମ୍ପତି। ଆସ ବନ୍ଧୁଗଣ, ସାଙ୍ଗରେ ବସିବା। ଆଜି ବର୍ତ୍ତମାନ ସାଙ୍ଗରେ ବସୁନୁ। ଦିଟା ଜିନିଷ ସାଙ୍ଗରେ ବସେଇ ଦେଲାନି, ଧର୍ମ, ରାଜନୀତି। କଣ ବୁଝୁନାହାନ୍ତି? ଆପଣଙ୍କ ଠାକୁର ଅଲଗା, ମୋ ଠାକୁର ଅଲଗା। ଆପଣଙ୍କ ବାବା ଅଲଗା, ମୋ ବାବା ଅଲଗା। ତଥାପି ମୁଁ ଆମ ନାଁ କହିନେ ବୁଝିବେ, କଥା ବୁଝିପାରୁନାହାନ୍ତି ନା ଆପଣ? ଆପଣଙ୍କ ପ୍ରାର୍ଥନା ଅଲଗା, ମୋ ପ୍ରାର୍ଥନା ଅଲଗା। ଗୋଟିଏ ଶ୍ୱଶୁରର ଛାତ ତଳେ ରହିବା, ଗୋଟିଏ ଶ୍ୱଶୁରର ଅନ୍ନ ଖାଇବା, କିନ୍ତୁ ତିନି ବୋହୂଙ୍କର ପ୍ରାର୍ଥନା ସମାନ ନୁହେଁ। କାହିଁକିନା ସେ ଗୋଟେ ବାବାଙ୍କ ଭକ୍ତ, ଇଏ ଗୋଟେ ଠାକୁରଙ୍କ ଭକ୍ତ, ସେ ଗୋଟେ ସ୍ୱାମୀଙ୍କ ଭକ୍ତ। ଠିକ ନା ଭୁଲ ମା? ଆଉ ଇଏ ଦେଶ ଅବସ୍ଥା ଅଛି ଆଜ୍ଞା। ଯେଉଁ ଚନ୍ଦ୍ରକୁ ନେଇ ମୋ ଭଉଣୀଟିଏ, ମୋର ଝିଅଟିଏ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରେ, ସେଇ ଚନ୍ଦ୍ରକୁ ନେଇ ମୁସଲମାନ ଭାଇଟିଏ ରୋଜା ରଖେ। ଚନ୍ଦ୍ର ଗୋଟେ ନା ଦିଟା? କିନ୍ତୁ ଆମେ ବୁଝିପାରୁଛନ୍ତି ତ, ଚନ୍ଦ୍ରକୁ ନେଇ ଆମ ଦି ଜଣ ଦି ଭାଗ, ଆଉ କଣ? କିନ୍ତୁ ଚନ୍ଦ୍ର କେବେ ଦିଟା ହୁଏନି। ଚନ୍ଦ୍ରକୁ ବୁଝୁଥିବା ଲୋକ ବର୍ତ୍ତମାନ ଦିଟା। ଆମେ ସାଙ୍ଗରେ ବସୁନୁ, ସାଙ୍ଗରେ ତ ବସି ପାଇଲୁ ନାହିଁ। ଆଉ କାହିଁକି କଥା କଲୁନି? ଗୋଟାଏ ସୂର୍ଯ୍ୟର କିରଣ ନବା ଆମେ, ଗୋଟାଏ ସୂର୍ଯ୍ୟଙ୍କର ଆଶୀର୍ବାଦ ନବା, କିନ୍ତୁ ସୂର୍ଯ୍ୟଙ୍କୁ ନେଇ ଆମେ ବିଭକ୍ତ ହବା, ପୃଥିବୀକୁ ନେଇ ବିଭକ୍ତ ହବା, ଫୁଲକୁ ନେଇ ବିଭକ୍ତ ହବା, ଫଳକୁ ନେଇ ବିଭକ୍ତ ହବା, ଆଦର୍ଶକୁ ନେଇ ବିଭକ୍ତ ହବା। ଆମେ ଈଶ୍ୱର ଭକ୍ତ ହେଇପାରିଲେନି। ଆମେ ସମସ୍ତେ ତେଲି, ଗୁଡ଼ିଆ, ବ୍ରାହ୍ମଣ ନା କହିବି, ତେଲି, ଗୁଡ଼ିଆ, ତା କଣ ଆଉ ଯେତେ ଯାହା ଅଛି ସବୁ ଜାତି ହେଇଗଲେ, ମଣିଷ ତ ହେଇପାରିଲେନି। ଆଉ କଣ ବୁଝୁଛନ୍ତି ତ? ଗାଈ ଠାରୁ ଗାଈ ଜନ୍ମ ହୁଏ, ପଶୁ ଠାରୁ ପଶୁ ଜନ୍ମ ହୁଏ, କିନ୍ତୁ ମଣିଷ ଠାରୁ ଆଉ ବର୍ତ୍ତମାନ ମଣିଷ ଜନ୍ମ ହଉନାହାନ୍ତି। ମଣିଷ ଠାରୁ ତେଲି ଜନ୍ମ ହଉଛି, ବ୍ରାହ୍ମଣ ଜନ୍ମ ହଉଛି, କ୍ଷତ୍ରିୟ ଜନ୍ମ ହଉଛି। କଣ ବୁଝୁଛନ୍ତି? ଆରେ ମଣିଷ ଜନ୍ମ ହେଲେ ତ ହବ କିଛି। ମଣିଷ ହେଲା ପରେ ଯାହା ହେଲେ ସବୁ ହବ। ମଣିଷ ହେଇଗଲା ପରେ ଯଦି ଡାକ୍ତର ହବ, ସେ ସେବା କରିବ ନା ସେବା ଦବ? ସେବା ଦବ। ଏବେ ବି ରାମଚନ୍ଦ୍ରାଣୀ ଭଳିଆ ଡାକ୍ତର ଅଛନ୍ତି ନା? ଟଙ୍କା ନେଇ ସେବା କରୁଛନ୍ତି ନା ନାଇଁ ମା? ମଣିଷ ହେବେନି। ମମଣିଷ ହେଇଗଲେ ଡାକ୍ତର ନାମରେ ଲୋକଙ୍କର କଣ କରିବା? ଆମେ ନଷ୍ଟ କରିବା। ବୁଝିହେଉଛି ତ? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଆସନ୍ତୁ, ଗୋଟେ କାମ କରିବା। ପ୍ରାତଃ କାଳରେ ଉଠି ସାଙ୍ଗରେ ଟିକେ ବସିବା। ଗୋଟାଏ ଜିନିଷ, ଗୋଟେ ପରିବାରରେ ମା ଆପଣ ଗୋଟେ ଚିନ୍ତନ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ମା ମାନେ ଚାହିଁଲେ ସବୁ କିଛି ହେଇପାରିବ, କିନ୍ତୁ ଆପଣମାନେ କଣ ଚାହିଁଲେ ତ ହବ। କଣ ଚାହିଁବେ? ସାଙ୍ଗରେ ଭଜନ କରିବା ଗୋଟିଏ ଥର, ଗୋଟିଏ ଥର। ସନ୍ଧ୍ୟାବେଳେ ମିଶିଲେ ନ ମିଶିଲେ ନାହିଁ, ସକାଳଟାରେ ତ ସମସ୍ତେ ମିଶିପାରିବା। ଟାଇମ ବଦଳେଇ ଦିଅନ୍ତୁ, 7ଟା ନହେଲେ 8ଟା, ବଡ଼ ଜୋର କରିଦିଅନ୍ତୁ। 8ଟା ବେଳେ ସାଙ୍ଗରେ ବସିବା, 10 ମିନିଟ୍ ବସିବା କି 5 ମିନିଟ୍ ବସିବା। ମୋ କଥା ବୁଝିପାରୁଛନ୍ତି ତ? 5 ମିନିଟ୍ ବସିବା। ଛାଡ଼ନ୍ତୁ, 10 ମିନିଟ୍ ମୁଁ ଆପଣଙ୍କୁ ଆହୁରି କମ କରିଦେବି। 5 ମିନିଟରେ କଣ କରିବା? 3 ମିନିଟ୍ କୌଣସି ମନ୍ତ୍ର ପଢିବା। କୌଣସି ମନ୍ତ୍ର, ଗାୟତ୍ରୀ ପଢିପାରନ୍ତି, ତ୍ର୍ୟମ୍ବକ ମନ୍ତ୍ର ପଢିପାରନ୍ତି, କୌଣସି ସ୍ତୋତ୍ର ପଢିପାରନ୍ତି, ସେଟା ଆପଣଙ୍କର ଇଚ୍ଛାଧୀନ। କିନ୍ତୁ ସେଥିରୁ ଆଉ 2 ମିନିଟରେ ବିଚାର କରିବା, ଗତ ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ, ଆଜି ସନ୍ଧ୍ୟାରୁ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଭୁଲ କରିଛି, କାହାକୁ ଗାଳି ଦେଇଛି କି, କାହା ମନରେ ଦୁଃଖ ଦେଇଛି କି, କାହାକୁ କଠିନ କଥା କହିଛି କି? ଯଦି କହିଛି, ହେ ପ୍ରଭୁ, ଏ ଭୁଲ ଯେମିତି ମୋ ଦ୍ୱାରା ଆଉ ଦ୍ୱିତୀୟ ଥର ନ ହଉ। ବୁଝିପାରୁଛନ୍ତି ତ? ଯଦି ଏଇ 12 ଘଣ୍ଟା ଭିତରେ କିଛି ଭଲ କାମ କରିଛି, କାହାକୁ ତ୍ୟାଗ କରିଛି, ତପସ୍ୟା କରିଛି, କାହାକୁ ଦାନ ଦେଇଛି, ଦେଇପାରିଛି, ତାହେଲେ ପ୍ରଭୁ ଏଇଭଳି ବିଚାର ମୋ ମନରେ ବାରମ୍ବାର ଦିଅ, ଅନ୍ତତଃପକ୍ଷେ ସେଇ କାମ ମୁଁ ବାରମ୍ବାର ବାରମ୍ବାର କରିପାରିବାର କ୍ଷମତା ମୋ ପାଖରେ। ଏତିକି ସମୀକ୍ଷା ଦରକାର। ଦିନକୁ 3 ଥର ଘର ଝାଡୁ କରି ଆପଣ ମଇଳା ବାହାରକୁ ପକାଉଛନ୍ତି ବୋଲି ଘରେ ବସୁଛନ୍ତି। ଦିନକୁ 2 ଥର ଶରୀରକୁ ଧୋଉଛନ୍ତି ବୋଲି ନିଜ ଶରୀର ଆପଣଙ୍କୁ ଭଲ ଲାଗୁଛି। 2 ଦିନ ଥରେ କି ଦିନକୁ ଥରେ ବସ୍ତ୍ର ସଫା କରୁଛନ୍ତି ବୋଲି ପିନ୍ଧି ପାରୁଛନ୍ତି। ଆମ ଘର ସଫା, ଆମ ବସ୍ତ୍ର ସଫା, ଆମ ଶରୀର ସଫା, କିନ୍ତୁ ଆମ ମନ ମଳିନ। ଏ ମଳିନ ମନରୁ ଶୁଦ୍ଧ ବିଚାର କୋଉଠୁ ଆସେ? କେବେ କେମିତି ଶାସ୍ତ୍ର ପଢି, ରାମାୟଣ, ମହାଭାରତ, ଗୀତା, ଉପନିଷଦ, ଦର୍ଶନ ଶାସ୍ତ୍ର ଯାହା ଅଛି ଆମର ଆର୍ଷ ଗ୍ରନ୍ଥ, ଋଷିକୃତ ଗ୍ରନ୍ଥକୁ ପଢି ଥରେ ବିଚାର କରନ୍ତୁ। ମୁଁ ଯାହା ବୁଝିଛି ଠିକ ବୁଝିଛି ନା ଠିକ ବୁଝିଛି? ବୁଝିବା ଦରକାର ନା ନାହିଁ? ଏ ମା ମାନେ ଯେତେ ଲୋକ ବସିଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ପଚାରିବେ, ଆପଣଙ୍କ ସୁନାଟା ଭଲ ନା ଖରାପ? ଆପଣ କଣ କହିବେ? ସପକ୍ଷରେ କହିବେ ନା ବିପକ୍ଷରେ କହିବେ? ଆଉ କହିବେ କଲ୍ୟାଣରୁ ଆଣିଛି, ସେ ଏମିତି ଲାଲଚାନ୍ଦରୁ ଆଣିଛି, କହି କହିବେ। ତମେ କହିବ ମୋ ସୁନା ଖରାପ। କଣ ଆପଣ କହିବାଟା ଠିକ ନା କଷଟି ପତ୍ର କହିବା ଠିକ? ଆପଣ କହିବା ଠିକ ନା କଷଟି ପତ୍ର କହିବା ଠିକ? କଷଟି ପତ୍ର କଷିଦେଲେ ଯୋଉଟା ଠିକ ସେଇଟା ହିଁ ଠିକ। ବୁଝାଉଛି? ଆପଣ ଯାହା କହିବାଟା ଠିକ ନୁହେଁ। ଲୋକ ବର୍ତ୍ତମାନ କଣ କହୁଛି? ମୁଁ ଜାଣିଛି। ଆଉ ବେଶୀ ଗଣ୍ଡଗୋଳ କଣ ଜାଣିଛନ୍ତି ନା? ସ୍ୱାମୀ ସ୍ତ୍ରୀ କଣ, ତମେ କିଛି ଜାଣିନ। ଆଉ କେବେ ଜାଣିବୁ? ଆଉ ପିଲା ଛୁଆ ବୁଢା ବୁଢୀ ହେଇକି ନାତି ନାତୁଣୀ ହେଲାଣି, ଏବେ କହୁଛି ତମେ କିଛି ଜାଣିନ। ସିଏ କହୁଛି ତମେ କିଛି ଜାଣିନ, ମୁଁ କହୁଛି ତମେ। ଆଚ୍ଛା, ଦି ଜଣ ଯିଏ ଜାଣି ନାହିଁ ସେ ମୂର୍ଖ ନା ପଣ୍ଡିତ? ମୂର୍ଖକୁ ଜାଣେ ସେ କେତେ ନମ୍ବର ମୂର୍ଖ? ଆଉ ବୁଝିଗଲେ ତ ଗଲା, ଆଉ ତୋର କଣ କହିବା ଆଉ ତୋର କଥା? ଆରେ ତମେ କହନ ମୁଁ ସମସ୍ତ, ତମେ ସବୁ ଜାଣିଛ, ଏଇ କଥାଟା ବୁଝିଗଲେ। କାହିଁକି ଏମିତି ହଉଛି? ଆର ମୂଳ କାରଣ କଣ? ଆମ ଘରେ ସମୀକ୍ଷା ନାହିଁ। 5 ମିନିଟ 10 ମିନିଟ ବସନ୍ତୁ ସାଙ୍ଗରେ। ଆଜିଠାରୁ ସଂକଳ୍ପ ନିଅନ୍ତୁ, ସମାଜକୁ ଗୋଟିଏ ଭଲ ମଣିଷ ତିଆରି କରିବାର ଯୋଜନା ରହିବା। କେମିତି ଭଲ ମଣିଷ ଯୋଜନା କଲେ ମୁଁ ସେ କଥା ଆପଣଙ୍କୁ। ଭଲ ମାର ଲକ୍ଷଣ କଣ? ସେ କହିଲେ ଉତ୍ତମ ମାତା, ଉତ୍ତମ ପିତା, ଉତ୍ତମ ଆଚାର୍ଯ୍ୟ ହେଲେ ଭଲ ମଣିଷ ହେବେ। ସେ କହିଲେ ମାତା କାହାକୁ କୁହନ୍ତି ନା ଧାର୍ମିକ ବିଦୁଷୀ ମାତା, ଧାର୍ମିକ ହେଇଥିବେ, ବିଦୁଷୀ ହେଇଥିବେ ମାତା। ଆଚ୍ଛା, ଆମେ ବର୍ତ୍ତମାନ ଧର୍ମ କହିଲେ କଣ ବୁଝୁଛୁ? କଣ ବୁଝୁଛୁ ଆଜ୍ଞା? ଧର୍ମ କହିଲେ ବର୍ତ୍ତମାନ ବାହାର ଚିହ୍ନ ବୁଝୁଛୁ ନା ଭିତର ଚିହ୍ନ ବୁଝୁଛୁ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟକୁ ଧର୍ମ ବୋଲି ବୁଝିଛୁ ନା ଚିତା, ଚୈତନ୍ୟ, ମଠ, ମନ୍ଦିର, ମାଳି, ଶାଢ଼ୀ, ଗାଡ଼ିକୁ ବର୍ତ୍ତମାନ ଧର୍ମ ବୋଲି ବୁଝିଛୁ। ବୁଝିପାରୁଛନ୍ତି ତ? ମାଟିଏ ନିଜେ ଖାଉଛି କର୍ମ, ତା ଛୁଆକୁ ଗୀତ ଗାଇ ଖୁଆଉଛି, ସେଇଟା ହଉଛି ମାର ଧର୍ମ। ଶିକ୍ଷକଟେ ନିଜେ ପଢୁଛି, ସେ ହଉଛି କର୍ମ। ସିଏ ଯେତେବେଳେ ପାଠ ପଢୁଥିବା ପାଠକୁ ପିଲାକୁ ପଢାଉଛି, ସେ ହଉଛି ଶିକ୍ଷକର ଧର୍ମ। ଜଣେ ଆଚାର୍ଯ୍ୟ ନିଜେ ପଢିଛି, ସେ ତାର କର୍ମ। ପଢିଥିବା ଜ୍ଞାନକୁ ଯେତେବେଳେ ସେ ପ୍ରୟୋଗ କରି ମନ୍ତ୍ର ଆହୁତି ଦଉଛି, ସେତେବେଳେ ଜଣେ ଆଚାର୍ଯ୍ୟର ଧର୍ମ ପାଳନ କରୁଛି। ଧର୍ମକୁ ବାହାରେ ମିଳେ ନା ମା, ଧର୍ମ ଆମକୁ ଅନ୍ତର ଭିତରେ ତିଆରି କରିବାକୁ ପଡିବ। ସେ କହିଲେ ଧାର୍ମିକ ହେଇଥିବା ଦରକାର। କଣ ଧାର୍ମିକ? ନା ଏଭଳି ଧର୍ମ ଆଚରଣ କରିବା ଯେଉଁ ଧର୍ମ ଆମ ସନ୍ତାନ ଉପରେ ପ୍ରଭାବ ପକେଇବ। ମୁଁ ପଚାରୁଛି ଆଜ୍ଞା, ଆଜି ଘରମାନଙ୍କରେ ଆପଣମାନଙ୍କୁ ପଚାରୁଛି, ଘରମାନଙ୍କରେ ବୋହୂଟିଏ ଶାଶୁକୁ ପ୍ରଣାମ କରିବା ବା ପୁଅଟିଏ ବାପାକୁ ପ୍ରଣାମ କରିବା, ଗୁରୁଜନ ମାନଙ୍କୁ ପ୍ରଣାମ କରିବା ଅଭ୍ୟାସ ଅଛି ତ? ହଁ, ଅଛି। ଆପଣ କଣ ଜାଣିନାହାନ୍ତି ଭାବୁଛନ୍ତି? ପୁରା ଜାଣିଛନ୍ତି ନା? ନ ଜାଣିବା ଲୋକ ସିନା ବୁଝାଯାଏ, ଜାଣିବା ଲୋକ କଣ ବୁଝେଇବେ ଆଜ୍ଞା? ଏଠି ଯେତେ ଲୋକ ଆପଣ ବସିଛନ୍ତି, ପଚାରୁଛି ଆଜ୍ଞା, ଆପଣଙ୍କ ପୁଅର ଯୋଉଦିନ ପରୀକ୍ଷା ଥାଏ, ତା ପୂର୍ବ ଦିନ ଆପଣମାନେ କଣ କହନ୍ତି? କାଲି ପରୀକ୍ଷା ଅଛି, ମାକୁ, ବାପାକୁ, ଜେଜେବାପାକୁ, ଜେଜେମାକୁ ସମସ୍ତଙ୍କୁ ପ୍ରଣାମ କରିଯିବୁ, କୁହନ୍ତି ନା ନାଇଁ ମା? ତାହେଲେ ପ୍ରଣାମ କଲେ ପରୀକ୍ଷା ଭଳି ଏକ କଠିନ ସମୟ ସରଳରେ ପରିବର୍ତ୍ତିତ ହୁଏ, ସୁଗମ ହେଇଯାଏ, ସହଜ ହେଇଯାଏ। ଏ ଜ୍ଞାନ ଆପଣ ଜାଣିଛନ୍ତି ନା ନାହିଁ? ମଣିଷର ତିଆରି କରିବା ପାଇଁ ଗୋଟେ 3 ଦିନ ମାତ୍ର ସମସ୍ତ କରିବା ଦରକାର। କଣ ଆଜ୍ଞା, ଯେଉଁ ମା ଜାଣିଛି ପରୀକ୍ଷା ସମୟରେ ଗୁରୁଜନ ମାନଙ୍କୁ ପ୍ରଣାମ କଲେ ପରୀକ୍ଷା ଭଳି ଏକ କଠିନ ସମୟ ସହଜ ହେଇଯିବ, ସେ ବାପା ମା କଣ ଜାଣିନାହାନ୍ତି ପ୍ରଣାମର ମୂଲ୍ୟ କଣ? ନ ଜାଣିବା ଲୋକ ସିନା ବୁଝାଯାଏ, ଜାଣିଥିବା ଲୋକ କଣ ବୁଝେଇବେ ଆପଣ? ସେଇ ବାପା ମା କାହିଁ ଦିନେ କୁହନ୍ତିନି, ବାବୁରେ, ପ୍ରତ୍ୟେକ ଦିନ ବାପା ମାଙ୍କୁ ପ୍ରଣାମ କର? କାହିଁକି କୁହନ୍ତିନି? ଆପଣ ଜାଣିଛନ୍ତି, ଗୋଟିଏ ଗୋଟିଏ ପ୍ରଣାମର ମୂଲ୍ୟ କମ ନୁହେଁ। ଯିଏ ପ୍ରଣାମ କରିଛି ଗୁରୁଜନ ମାନଙ୍କ ଚରଣ ତଳେ, ଜୀବନରେ କେବେ ସେ କଷ୍ଟ ନାହିଁ, କେବେ କୌଣସି ଗୁରୁଜନଙ୍କ ସହିତ କେବେ ଝଗଡ଼ା ହୁଏନି। ଜାଣିଛନ୍ତି, ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ। ଟିକେ ଛୋଟିଆ କଥାରେ କଣ ପଇସା ପତ୍ର ଖର୍ଚ୍ଚ ହଉଛି? ଆମେ ନିଜର ଗୁରୁଜନ ମାନଙ୍କ ପାଖରେ ଟିକେ ପ୍ରଣାମ କରିବାର କଣଟା ଅସୁବିଧା ଅଛି ଆଜ୍ଞା? ଆଜି ବର୍ତ୍ତମାନ ଲୋକ ବର୍ତ୍ତମାନ କହୁଛନ୍ତି ବଡ କଥା ସବୁ ବଦଳେଇ, ବର୍ତ୍ତମାନ କାହାର କିଛି ବଦଳୁନି। ବଡ ଦୁଃଖର କଥା ଇଏ। ବର୍ତ୍ତମାନ ଯେତେ ଚେଷ୍ଟା କଲେ ବି କାହିଁକି ବଦଳୁନି, ତାର ମୂଳ କାରଣ ବୁଝନ୍ତୁ। ଆମେ ନିଜେ ବଦଳୁନାହୁଁ। ଆମର ଘର ବଦଳିଲା, ଆମର ସାର୍ଟ ବଦଳିଲା, ଆମ ସଂସ୍କାର ବଦଳିଲା, ଆମ ଖଟ ପଲଙ୍କ ବଦଳିଲା, ଇଏ ସବୁ ବଦଳିବା ସତ୍ତ୍ୱେ କାହିଁ ଶାନ୍ତି ପାଉନୁ? ଆମେ ବଦଳୁନୁ। ଆଉ ଆମ ଘରେ ବର୍ତ୍ତମାନ ସବୁ ସେ ପୁରୁଣା ଜିନିଷ ଆଉ ଅଛି? ସବୁ ବଦଳିଗଲାଣି, କିନ୍ତୁ ମୁଁ ବଦଳିଛି ନା ବଦଳିନି? ତେଣୁ ବଦଳିବା ଦରକାର। କଣ ବଦଳିବି? କୋଉ ଦୃଷ୍ଟିରୁ ବଦଳିବି? ଭଲ ମଣିଷ ତିଆରି କରିବା, ସେଇ କଥା ମୁଁ ବାରମ୍ବାର କହୁଛି। ତନ୍ତୁମ ତନ୍ୱନ, ଗୋଟେ ସମାଜକୁ ସନ୍ତାନ ଦବା ପୂର୍ବରୁ 100 ଥର ବିଚାର କର, ମୋର ସନ୍ତାନ ଯଦି କାଲି ସକାଳେ ଅଭଦ୍ର ହେଇଯିବ, ଅଶିଷ୍ଟ ହେଇଯିବ। ଜଣେ ଲୋକ ମତେ କହିଲା, ଆପଣମାନେ କହୁଛନ୍ତି, ମୁଁ ନାଇଁ ଆଜ୍ଞା, ଆମେ ସମସ୍ତଙ୍କୁ ଭଲ ପାଉ, ମଣିଷକୁ ଭଲ ପାଉ। କିଏ କହିଲା ଆମେ ମୁସଲମାନଙ୍କୁ ଭଲ ପାଉନା? କିଏ କହିଲା ଖ୍ରୀଷ୍ଟିଆନକୁ ଭଲ ପାଉନା? ଆମେ ଏପିଜେ ଅବଦୁଲ କଲାମଙ୍କୁ ଭଲ ପାଉ, କିନ୍ତୁ କସବକୁ ଭଲ ପାଉନା। ବମ୍ବେରେ ଯେ ବୋମା ବିସ୍ଫୋରଣ କରି ତାକୁ ଭଲ ପାଉ କି? ଆମେ ଆଶଫାକୁଲ୍ଲା ଖାଁକୁ ଭଲ ପାଉ, କିଏ କହିଲା ଭଲ ପାଉନା? ରାଷ୍ଟ୍ର ପାଇଁ, ସମାଜ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେ ଯିଏ ହଉନା କାହିଁ, ତା ପ୍ରତି ଆମେ ସମ୍ମାନ ଅଛି। ସେ କୋଉ ବର୍ଣ୍ଣରେ ଜନ୍ମ ହେଇଛି, କେଉଁ ଜାତିରେ ଜନ୍ମ ହେଇଛି, କେଉଁ ଘରେ ଜନ୍ମ ହେଇଛି, ଏଗୁଡ଼ା ବୁଝିବା ଦରକାର ନାହିଁ। ସମାଜରେ ଯେଉଁମାନେ କାମ କରିଛନ୍ତି। ଆଉ ଏବେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପଚାରୁଛି ଆଜ୍ଞା, ଆପଣମାନଙ୍କୁ, ମା ମାନଙ୍କୁ, ବାବାମାନଙ୍କୁ ପଚାରୁଛି, ଆମେ ବର୍ତ୍ତମାନ ଖୋଜୁଛୁ କଣ? ଜାତି ଖୋଜୁଛୁ, କିନ୍ତୁ କେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଣ ଖୋଜିନାହୁଁ। ଆପଣ ଜାଣିଛନ୍ତି ବ୍ୟାସଙ୍କର ଜନ୍ମ କାହାଠାରୁ? ବ୍ୟାସଙ୍କର ମା କିଏ କହିପାରିବେ? ଗୋଟେ ମତ୍ସ୍ୟକନ୍ୟା ସତ୍ୟବତୀ। କାହାର ସେ? କୋଉ କାହାର ଝିଅ? କାହିଁ ଗୋଟେ କେଉଟର ଝିଅ ପାଖରୁ ଜନ୍ମ ହେଇଥିବା ବ୍ୟାସଙ୍କୁ କାହିଁ ଆମେ ସମ୍ମାନ ଦେବା? କଣ ଖୋଜିଲେ ଆମେ? ବ୍ୟାସଙ୍କର ଜ୍ଞାନକୁ ସମ୍ମାନ ଦେଲେ ନା ତା ଜନ୍ମକୁ ସମ୍ମାନ ଦେଲେ? ଜ୍ଞାନକୁ ସମ୍ମାନ ଦେଲେ। ଏବେ ଆପଣମାନେ କଣ କରୁଛନ୍ତି? ଆରେ ଭାଇ, ଗୁଣ ଦେଖ। ଦୁନିଆରେ ଯୋଉମାନେ ଗୁଣ କରୁଛନ୍ତି, ବଶିଷ୍ଠ ଜଣେ ବାରାଙ୍ଗନାର ସନ୍ତାନ। ଆମେ ବଶିଷ୍ଠଙ୍କୁ ଜାଣୁଛୁ ନା ବଶିଷ୍ଠଙ୍କର ଗୁଣ ଦେଖୁଛୁ କୋଉଠୁ ଜନ୍ମ ହେଲେ? ପଚାରୁଛି ଆଜ୍ଞା, ରାମ କ୍ଷତ୍ରିୟ ନା ବ୍ରାହ୍ମଣ? ରାମ କ୍ଷତ୍ରିୟ ନା ବ୍ରାହ୍ମଣ? ରାମନବମୀ ଦିନ ପୂଜା କିଏ କରେ? କାହିଁ କୁହେନି ତ ମୁଁ କ୍ଷତ୍ରିୟ ପୂଜା କାହିଁ କରିବି, ବ୍ରାହ୍ମଣ ହେଇଛି। କାହାର ଏଠି ସମ୍ମାନ ମିଳେ? ପ୍ରତିଭା ଯାହାର ଥାଏ ତାହାର ହିଁ ସମ୍ମାନ ମିଳେ, ପ୍ରଭାବର ସମ୍ମାନ ନଥାଏ। ଏଠି ସର୍ବଦା ପ୍ରତିଭା, ସେଇ କଥା ବୁଝନ୍ତୁ। ସମାଜରେ ଆମେ ଏଗୁଡାକ ଜାଣୁଛୁ କିନ୍ତୁ କରୁନ। ମୋର ଦରକାର ଉପଯୁକ୍ତ ମଣିଷଟିଏ ଆସିଲେ ଯିଏ ମୋ ଉପଯୁକ୍ତ ମଣିଷ ତିଆରି କରିବ। ଏଇ ସନ୍ତାନକୁ ତିଆରି କରିବା ପାଇଁ ଏଗୁଡ଼ିକ ମା ବେଶୀ ଗୁରୁତ୍ୱ ଦିଅନ୍ତୁ। ଯାହା ହେଇଯାଇଛି ହେଇଯାଇଛି। ଏବେ ଆଉ ଗୋଟେ ଭଲ କଥା ଆପଣ ଚିନ୍ତନ କରୁଛୁ।